ଶୋଚନୀୟ ଭାବରେ ପଡ଼ି ରହିଛି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର କାଶୀନଗର ବ୍ଲକର ହାଡ଼ଭାଙ୍ଗି ଛକଠାରୁ ଆରମ୍ଭ କରି ଗୁମା ବ୍ଲକର ଗାଇବା ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ବହୁବାର ପ୍ରଶାସନକୁ ସ୍ଥାନୀୟ ସରପଞ୍ଚ ଅବଗତ କରାଉଥିଲେ ମଧ୍ୟ ରାସ୍ତାର ଉନ୍ନତି କଳ୍ପେ କୌଣସି ପଦକ୍ଷେପ ନିଆଯାଇ ପାରୁନି ବୋଲି ସରପଞ୍ଚମାନେ ସୂଚନା ଦେଇଛନ୍ତି।
ଶିଳ୍ପାନୀ ଭୂୟାଁ, ଗ୍ରାମ ଆର୍ତନାଡା, ପଞ୍ଚାୟତ ଗାଇବା। ମୁଁ ଗାଇବା ସରପଞ୍ଚ। ଆଠବାଙ୍କିଠୁ ଗାଇବା ପର୍ଯ୍ୟନ୍ତ ରାସ୍ତା କେତେ କମ୍ପ୍ଲେନ୍ ଦେଉଛୁ, କିନ୍ତୁ ଏବେ ଯାଇ ସେ କାମ ହେଇପାରୁନି। ବେଶୀ ଯିବା ଆସିବା ଅସୁବିଧା ହେଉଛି। ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଗାଡ଼ି ମଧ୍ୟ, ଗାଡ଼ି ରାସ୍ତା ଖରାପ ଥିବାରୁ ଗାଡ଼ି ମଧ୍ୟ ଭଲରେ ଆସୁନି। ମାଆମାନଙ୍କୁ ଡେଲିଭରି ପାଇଁ ସୁବିଧା କିଛି ହେଇପାରୁନି।
ଲିଖିତ ଭାବରେ ଜଣାଇଥିଲା?
ଆଗରୁ କୁହାହେଇଛି।
କୋଉଠି ଲେଖିକି?
ହାଡ଼ଭାଙ୍ଗିଠୁ ଗାଇବା କାମ ପାଇଁ ବୋଲିକି ଡିଆରଡିରେ ଦିଆହେଇଥିଲା। ଏବେ 10-15 ବର୍ଷ ହେଇଯାଇଥିବ, ଏବେ ଯାଇ କିଛି କାମ ହେଇନି। ଆସିଛନ୍ତି, ପ୍ରାୟ ଯାଇ ଆସିକି ଯାଉଛନ୍ତି।
ମୋ ନାଁ ହେଉଛି ସିମନ ମଣ୍ଡଳ। ମୋ ଗାଁ ହେଉଛି ଗୋପାଳପୁର। ମୋର ପଞ୍ଚାୟତ ହେଉଛି ଫରିଡ଼ା। ମୁଁ କହିବାକୁ ଚାହେଁ, ମୁଁ ଆଡ଼ବାଙ୍ଗିଠୁ ଆମର ଗୁମା ରାସ୍ତା ଯାଉଛି, ପୁରା ସେଇଟା ଭାଙ୍ଗି ଭାଙ୍ଗି ପଡ଼ିଛି, ପୁରା ଖାଦ ଆଉ ପୁରା ଏବେ ରୋଡ଼ ଭଳିଆ ଦେଖାଯାଉନି। ପୁରା ଅବସ୍ଥା ସେମିତି ପୁରା ଖରାପ ହେଇଛି। ବା ଦୀର୍ଘ ବର୍ଷରେ ଆମେ ଚାରିଟା ସରପଞ୍ଚ ଆମେ ଲିଖିତ ଆକାରରେ ଆମେ ଦେଇ ଜଣାଇଛୁ। ହେଲେ ବି ଏବେ ଟିକେ କାମ ଅଧା କରି ଅଧା ଛାଡ଼ି ଦେଇଛନ୍ତି। ଯେଉଁ ଭାବରେ ଯେମିତି କେଉଁ ଭାବରେ ଆଉ ସମ୍ପୂର୍ଣ୍ଣ ଭାବରେ ସବୁ କାମ ଠିକ୍ ହେଇଯିବ, ସେଇଟା ଆମର କାମନା।
ଏହି ରାସ୍ତାର ପ୍ରତିଦିନ ଶହ ଶହ ଲୋକଙ୍କର ଯାତାୟାତ ହେଉଥିଲେ ମଧ୍ୟ କାହାରି ନଜର ଆସୁନି ଏହି ରାସ୍ତା ଉପରେ। କୌଣସି ବ୍ୟକ୍ତିର ହଠାତ୍ ଦେହ ଖରାପ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ଆଣିବା କଷ୍ଟକର ହୋଇପଡ଼ିଥିବାରୁ ଚିନ୍ତାର କାରଣ ପାଲଟିଛି ଗ୍ରାମବାସୀଙ୍କର। ସାରା ବିଶ୍ୱରେ କରୋନା ପାଇଁ ଏଯାବତ୍ ଗ୍ରାମବାସୀମାନେ ଚୁପ୍ ହୋଇ ରହିଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ରାସ୍ତା କାମ ନ ହୁଏ, ତାହେଲେ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବେ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ। କୁମାର ବେହେରାଙ୍କ ରିପୋର୍ଟ, ଆଇଟିଭି।